ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କୌଣସି ବ୍ୟକ୍ତି ବିଷୟରେ ଖରାପ ମନ୍ତବ୍ୟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଆପଣମାନଙ୍କୁ ମନୋରଞ୍ଜନ କରିବା ଆମର ମୂଳ ଲକ୍ଷ୍ୟ। ଏହି ଭିଡ଼ିଓଟିକୁ ଖାଲି ଦେଖନ୍ତୁ, ଦୟାକରି ଦିହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ।
ତାପରେ ଏଇ ଘର ବାଲା ବିଲ୍ ଦଉନାହାନ୍ତି, ପୁରା ଜମା ରଖିଛନ୍ତି। ଯାହା ପଚାରିଲା ଗାଳି ଗୁଲଜ କରୁଛନ୍ତି।
କଣ ଏଇ ଘର ବାଲା ଡାକନ୍ତୁ।
ଆଜ୍ଞା।
ଡାକନ୍ତୁ। ବାବୁ, ଏ ଘର ବାଲାକୁ ଡାକନ୍ତୁ।
ଏ ଘର ମାଲିକ କାହାନ୍ତି? ଘର ମାଲିକ?
ହଁ, ଯାଉଛି ଯାଉଛି, ବସନ୍ତୁ।
ହଉ, ଠିକ ଅଛି।
ଜଗା ବାବୁ, ୟାଙ୍କର କେତେ ବିଲ୍ ଲାଗିଛି ଦେଖନ୍ତୁ।
ବିଲ୍ ତ ଲାଗିଛି 3 ମାସର 5500, ଜିଏସଟି ସବୁ ମିନିମମ୍ ଚାର୍ଜେସ୍ ଗାଡି ଗୁଡାକି 5500 ଲାଗିଛି। ଗୋପାଳ ବାବୁ, ବିଲ୍ ଟା ଆଣନ୍ତୁ।
ହଁ ଗୋପାଳ ବାବୁ, ଆପଣ 3 ମାସ ହେଲା ବିଲ୍ କାହିଁ ଦେଇନାହାନ୍ତି? ସାର୍, ଆମେ ବିଲ୍ଟା ଆଣୁଛୁ।
ସାର୍, ଏଇ ବିଲ୍ ଟା ଦେଖନ୍ତୁ। ଏଇ ଗୋପାଳ ବାବୁ ଏଇ 3 ମାସର ବିଲ୍ ଦେଇନାହାନ୍ତି, 5500 ଟଙ୍କା ହେଇଛି ମିନିମମ୍।
3 ମାସର ବିଲ୍ କାହିଁକି ଆପଣ ଦେଇନାହାନ୍ତି ଗୋପାଳ ବାବୁ?
କମ୍ପାନୀ ଥିଲା ବେଳେ 3 ମାସ କଣ, 3 ବର୍ଷ ମୁଁ ବିଲ୍ ଦଉନଥିଲି। ଆପଣଙ୍କ ଟାଟା କମ୍ପାନୀ ଆସିଲା ବେଳେ 3 ମାସରେ କଣ 90 ଦିନ ଆସିଲେନି ଆମ ଘରୁ? ଏଟା ଆମ ଘର ନା ଚିଡ଼ିଆଖାନା?
ସାର୍, ଏଭଳିଆ କଞ୍ଜୁସ ଲୋକକୁ ମୋ ଜୀବନରେ ମୁଁ ଦେଖିନଥିଲି।
ଗୋପାଳ ବାବୁ, ଆପଣ ବିଲ୍ ଦେବାକୁ ପଡିବ। ନ ଦେଲେ ଆପଣଙ୍କୁ ପୋଲିସ ଆଣି ହାତ ବନ୍ଧା କରିବା, ଆପଣଙ୍କୁ ଟାଣି ଟାଣି ନେଇଯିବା, ଘୋଷାରି ଘୋଷାରି ନେଇଯିବା ପୋଲିସ ବାଲା।
କଣ କହିଲେ ସାର୍? ମତେ ପୋଲିସ ବାନ୍ଧି ନେବ? ତୁମ 14 ପୁରୁଷକୁ ବାନ୍ଧି ଦବ। ତୁମ
ଜଗାବୁ ଜଗାବୁ, ଚାଲନ୍ତୁ, ମାରିଦବ, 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 ମାରିଦବ। ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଜଲ୍ଦି ଷ୍ଟାର୍ଟ କରନ୍ତୁ। ପଳେଇ ଚାଲ, ପଳେଇ ଚାଲ, ମାରିଦବ ରେ, ମାରିଦବ ରେ।
ଆରେ ମତେ ଚିହ୍ନିନ? 3 ବର୍ଷ କଣ, 300 ବର୍ଷ ଦେମିନି। ମୁଁ କଣ କରିବ ତମେ କର।